କିଏ ମୃଦଙ୍ଗରେ ଚମଡ଼ା ଭିଡ଼ୁଛି ତ କିଏ ଚମଡ଼ାକୁ କାଟି ଫିତା ପ୍ରସ୍ତୁତ କରୁଛି ତ ଆଉ କିଏ ମୃଦଙ୍ଗରେ ରଙ୍ଗ ଦେଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସାନସାଦରା ଗାଁର। ପିଢ଼ି ପରେ ପିଢ଼ି ନିଜ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି ଗାଁରେ ରହୁଥିବା ଏହି ତିନି ପରିବାର।
ଆମର ଜେଜେବାପା କରୁଥିଲେ, ବାପା କରୁଛନ୍ତି, ଆଉ ବର୍ତ୍ତମାନ ପାଇଁ ଆମ ପିରିୟଡ଼ଟା ଚାଲିଛି। ଆଉ ବ୍ୟବସାୟ ଭଲ ହେଉଛି, କିନ୍ତୁ 12 ମାସ କାମ ହୁଏ, କିନ୍ତୁ ଅଧିକ ଆଶ୍ୱିନ କାର୍ତ୍ତିକ 2 ମାସ ଅଧିକ କାମ ହୁଏ। ଆଉ ପରିଚୟ ଆମର ମଧ୍ୟ ଖର୍ଚ୍ଚାନ୍ତ ବଢ଼ୁଛି ଆମର, ଆଉ ଲଗେଜ ବି ବଢ଼ୁଛି, ଆଉ ବିଭିନ୍ନ ପ୍ରକାର ଜିନିଷ ୟାର ଲେଦର ଜିନିଷ କିଣିବାକୁ ପଡ଼ୁଛି। ଆଉ ଯାହା ଚାଲିଛି ଭଲ ଚାଲିଛି ଭଗବାନଙ୍କ ଆଶୀର୍ବାଦରେ। ଆଉ
ବର୍ଷ ବର୍ଷ ଧରି ଏମାନଙ୍କ ବ୍ୟବସାୟ କହିଲେ ବାଦ୍ୟଯନ୍ତ୍ର ତିଆରି ଓ ତାର ମରାମତି କରିବା। କାର୍ତ୍ତିକ ମାସରେ ଗଞ୍ଜାମ ଜିଲ୍ଲାରେ ସବୁଠି ନାମ ସଂକୀର୍ତ୍ତନ ହେଉଥିବାରୁ ମୃଦଙ୍ଗ ବାଦ୍ୟର ଚାହିଦା ବଢ଼ୁଛି। ଦିନ ରାତି ଏକ କରି ବାଦ୍ୟ ତିଆରିରେ ନିମଗ୍ନ କାରିଗର। ପ୍ରଥମେ କୁମ୍ଭାର ପାଖରୁ ମାଟିହାଣ୍ଡି କିଣିଥାନ୍ତି, ସେଥିରେ ରଙ୍ଗଗୋଳା ଚମଡ଼ାକୁ ଭିଡ଼ି ବାଦ୍ୟଯନ୍ତ୍ର ପ୍ରସ୍ତୁତ କରନ୍ତି। ପରେ ତାକୁ ଖରାରେ ଶୁଖାଇ ସେଥିରେ କଳା ରଙ୍ଗ ଦେଇ ବଜାରରେ ବିକ୍ରି କରନ୍ତି। ଗୋଟିଏ ମୃଦଙ୍ଗ ପ୍ରାୟ 4ରୁ 5 ହଜାର ଟଙ୍କାରେ ବିକ୍ରି ହୁଏ। କାରିଗରମାନେ ଗୋଟିଏ ମୃଦଙ୍ଗ ପ୍ରସ୍ତୁତ ପାଇଁ 3 ଦିନ ସମୟ ଲାଗିଥାଏ। ମାସକୁ 10ରୁ ଉର୍ଦ୍ଧ୍ୱ ମୃଦଙ୍ଗ ପ୍ରସ୍ତୁତ କରିଥାନ୍ତି ଓ ଏଥିରୁ 30,000 ଟଙ୍କା ରୋଜଗାର ହେଉଥିବା କହିଛନ୍ତି କାରିଗର।
ମାଟିଟା ଆମେ କୁମ୍ଭାର ପାଖରୁ ଆଣୁଛୁ, କଞ୍ଚା ଚମଡ଼ା ଆସିବ, ତାକୁ ଶୁଖେଇକି ପୁଣି ମଇଳା ସଫା କରିକି କଲର୍ ଦେଇକି ନିଜେ କଟିଂ କରିକି ବିଭିନ୍ନ ପ୍ରକାର ଡିଜାଇନର ସେଇ ମାଟି ଦେହରେ ଲଗେଇକି କାମ କରୁ। ଆଉ ଏଇ କଳାଟା ମଧ୍ୟ ଆମେ ସଂଗ୍ରହ କରୁ ପାହାଡ଼ରୁ ପଥର ଛୋଟ ଗୁଡ଼ି ଗୋଟେଇକି ଆଣି ତାକୁ ବାଟି ଗୁଣ୍ଡ କରି ଭାତ ମିଶେଇକି ତାକୁ ପାଗ କରିକି ଅଠାଟା ତିଆରି କରିକି କିରଣ ତିଆରି କରୁ। ସରକାରୀ ସହାୟତା ହେଲେ କିଛି ଟିକେ ଆଗକୁ ଯାଇଥାନ୍ତୁ। ପୁଣି ଏଇ ଜିନିଷ ଆମର ଜିଲ୍ଲା ଭିତରେ ବା ଓଡ଼ିଶା ଭିତରେ, ଅନ୍ୟ ରାଜ୍ୟକୁ ଯାଇପାରୁନାହିଁ ଆଉ ବା ଅନ୍ୟ ଜାଗାକୁ ପଠେଇ ହେଉନି ଆମ ଅଭାବ ଲାଗି।
ମୃତ ଗୋରୁଗାଈଙ୍କ ଚମଡ଼ାରୁ ପ୍ରସ୍ତୁତ ଏହି ବାଦ୍ୟର ସ୍ୱର ଖୁବ୍ ଆକର୍ଷଣୀୟ। କାହିଁ କେଉଁ କାଳରୁ ଏହି ବାଦ୍ୟ ପ୍ରଚଳିତ ହୋଇଆସୁଛି। କାରିଗରମାନେ ମୃଦଙ୍ଗ ସହ ଡୁବି ତାବଲା, ଲାଲ ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ପ୍ରସ୍ତୁତ ଓ ମରାମତି କରି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥାନ୍ତି। ତେବେ ଆହୁରି ଅଧିକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରି ଜିଲ୍ଲା ତଥା ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଇଚ୍ଛା ରହିଛି, ହେଲେ ଆର୍ଥିକ ସ୍ଥିତି ଦୁର୍ବଳ କାରଣରୁ ଏହା ସମ୍ଭବ ହେଉନଥିବା କହିଛନ୍ତି କାରିଗର। ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଏହି କଳା ଆହୁରି ଆଗକୁ ବଢ଼ିବା ସହ କାରିଗରମାନେ ମଧ୍ୟ ଆହୁରି ଭଲ ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଏହି ଗାଁରେ ଭଲ ମୃଦଙ୍ଗ ତିଆରି କରୁଥିବାରୁ ଗ୍ରାହକମାନେ ଏଠାକୁ ଆସି ମୃଦଙ୍ଗ କିଣୁଥିବା କହିଛନ୍ତି।
ମାସକୁ ହେଉଛି 30-40 ହେଉଛି, ଆଉ ଯାହା ପରିବାର ଭିତରେ ଚଳୁଛି, ଆଉ ଯାହା ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ହେଉଛି, ଆଉ ସେଇଟା ଧରିକି ଆମେ କାମ କରୁଛୁ। ଆହୁରି ବେଶୀ କରିଥିଲେ ଆହୁରି ବେଶୀ ହେଇଥାନ୍ତା। ଆଶ୍ୱିନ କାର୍ତ୍ତିକ ମାସରେ ଲକ୍ଷେ 1.5 ଲକ୍ଷ କାମ ହେଉଛି, ବ୍ୟବସାୟୀ ହେଉଛି।
ମୃଦଙ୍ଗଟା ଖରାପ ହେଇଛି, ସଜାଡ଼ିବା ଲାଗି ଏଠି ଆସିଛି। ଆଉ ଗାଙ୍ଗପୁରକୁ, ଆଉ ଗାଙ୍ଗପୁର ଆଜ୍ଞା କାରବାରଟା ଭଲ ଅଛି, ଏଠି ସଜାଟା ଭଲ ଅଛି, ତେଣୁକରି ଏଠି ନେଇକି ଆମେ ଆସୁଛୁ।
ଦିନକୁ ଦିନ ମୃଦଙ୍ଗର ଚାହିଦା ଯେମିତି ବଢ଼ୁଛି, ବ୍ୟବସାୟ ମଧ୍ୟ ସେମିତି ବଢ଼ୁଛି। ଯଦି ସରକାରୀ ପ୍ରୋତ୍ସାହନ ରାଶି ଏମାନଙ୍କୁ ମିଳନ୍ତା, ତେବେ ଏମାନଙ୍କ ମୃଦଙ୍ଗ ଜିଲ୍ଲା ତଥା ରାଜ୍ୟ ବାହାରେ ଯାଇ ବିକ୍ରି ହୋଇପାରିଥାନ୍ତା। ବେଲଗୁଣ୍ଠା ସାଦରାରୁ ରାଜେଶ କୁମାର ପଣ୍ଡା, ଓଟିଭି।